ଦେବାଶିଷ ବାବୁଙ୍କ ସମ୍ପର୍କରେ ଆପଣମାନେ ଯେତେ କଥା ଯେଭଳି ଭାବରେ ତାଙ୍କୁ ଉପସ୍ଥାପନ କରନ୍ତି, ଆପଣମାନେ ତା ଉତ୍ତର ବେଶୀ ଦେଇପାରିବେ ଦେବାଶିଷଙ୍କ ଉପରେ। ନବୀନ ବାବୁ ତାଙ୍କୁ ସର୍ବାଧିକ, ଆପଣ ତ ସବୁ ଜାଣିଛନ୍ତି, ତିନିଥର ବିଧାୟକ ଆଜି ଦିନରେ ଏବଂ ରାଜ୍ୟସଭା ସାଂସଦ। କେତେ ଲୟାଲିଟି ଚିନ୍ତା ନ କଲେ ନବୀନ ବାବୁ ରାଜ୍ୟସଭା ସାଂସଦ ହେବେ, ବିଶ୍ୱାସ ଆସ୍ଥା ରଖି ତିନିଥର ବିଧାୟକ, ରାଜ୍ୟସଭା ସାଂସଦ, ପାର୍ଟିର ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ, ଜୀବନ ବିନ୍ଦୁର ରାଜ୍ୟ ହେଡ୍, ଆଇନଜୀବୀ ସଂଘର ରାଜ୍ୟ ହେଡ୍, କ'ଣ ନ ଦେଇଛି ନବୀନ ବାବୁ? ମାଇନ୍ସଠୁ ଆରମ୍ଭ କରି ବେପାର ବାଣିଜ୍ୟଠୁ ଆରମ୍ଭ କରି ତାଙ୍କର ବିଜନେସ୍ ଫ୍ୟାମିଲି, ତାଙ୍କୁ ଯାହା ଦେବା କଥା ବିଜୁ ଜନତା ଦଳରୁ ସେ ଚୁପୁଡ଼ି ନେଇଛନ୍ତି ପୁରା, ମାନେ ଆଉ କିଛି ତାଙ୍କର ବାକି ନଥିଲା। ଆଜି ଦିନରେ ତାଙ୍କୁ କି ମୋହ ବିଜେପି ଦେଖେଇଛି, କାଲି କେନ୍ଦ୍ରମନ୍ତ୍ରୀ ଦେଇପାରେ କି ଆହୁରି ବଡ଼ ପୋଷ୍ଟ କ'ଣ ଦେଇପାରେ, ତା ଛଡ଼ା ବଡ଼ ବେପାର କରିପାରେ। ଆଉ ତାଙ୍କ ଦୁର୍ବଳତା ED CBI ପାଖରେ କ'ଣ ଅଛି ବିଜେପି ତାକୁ ଜାଣିଛି, ଧରିକି ବିଜେଡ଼ିଠୁ ସବୁ ନେଇଯାଇଛନ୍ତି।
ବିଜେଡି ପାଖରେ ଆଉ କିଛି ନାହିଁ ସେଇଥିପାଇଁ।
ତେଣୁକରି ତାଙ୍କର ବିଶ୍ୱାସ କେମିତି ସେ ହରଉଛନ୍ତି ସେ କଥା ସେ ନିଜେ ଘୋଷଣା କରିଛନ୍ତି। ଆପଣମାନେ ତାକୁ ବହୁତ ହାଇଲାଇଟ୍ ବି କରିଛନ୍ତି। ତାଙ୍କୁ ଏପରି ଭାବରେ ସେ ବିଜେଡ଼ି ଚଳାନ୍ତି, ସେ ପାର୍ଟି ଭିତରେ ବର୍ଷେ ହେଲା ତାଙ୍କର ବ୍ୟକ୍ତିଗତ ସମାସା କଥା କହୁଥିଲେ ମଲା ପର୍ଯ୍ୟନ୍ତ ନିଜ ବାକ୍ୟ ନିଜେ ରଖ, ମଲା ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ମୁଁ ଛାଡ଼ିପାରିବି ନାହିଁ।
କିନ୍ତୁ ସୁଭାଷ ସିଂ ଜାଣିଥିଲେ ଯେ ସେ ଛାଡ଼ିବେ।
ମୁଁ ତ ତାଙ୍କୁ ବର୍ଷେ ହେଲା ତାଙ୍କ ବକ୍ତବ୍ୟ, ମୁଁ ତାଙ୍କୁ ମୋର ସ୍ପଷ୍ଟ ଭାବରେ ବକ୍ତବ୍ୟ ଦେଇଛି।
କ'ଣ କହୁଥିଲେ?
ତାଙ୍କର ମୁଁ ତାଙ୍କ ଉପରେ ଆପଣ ତ ମାନେ ତାକୁ ଦେଖିଛନ୍ତି, ମୁଁ ବକ୍ତବ୍ୟ ଦେଇଛନ୍ତି, ମୁଁ ତାଙ୍କ ସମ୍ପର୍କରେ ମୁଁ ଦେଇଥିଲି।
କ'ଣ ଦେଇଥିଲେ ଆପଣ?
ମୁଁ କହିଲି ଦେବାଶିଷ ବାବୁ ଯେଉଁଭଳି ଭାବରେ ବକ୍ତବ୍ୟ ଦେଉଛନ୍ତି, ବିଜେଡ଼ିର ବିରୋଧିତା ବକ୍ତବ୍ୟ ଦେଉଛନ୍ତି, ନବୀନ ବାବୁଙ୍କ ବିରୋଧିତା ଦେଉଛନ୍ତି, ପାର୍ଟିକୁ ଦୁର୍ବଳ କରିବାକୁ ଦେଉଛନ୍ତି, ଏବଂ ସେ ଅନ୍ୟ କେଉଁ ଦଳର ଚାପରେ ଅଲରେଡ଼ି ସେ ସମ୍ପୃକ୍ତ ହେଇସାରିଛନ୍ତି।
ସେ କହୁଛନ୍ତି ବର୍ଷେ ହେଲାଣି ତାଙ୍କୁ ଦଳରେ ଯୋଜନାବଦ୍ଧ ଭାବେ କୋଣଠେସା କରାଯାଉଛି।
କିଛି ଏତେ ସର୍ବାଧିକ କ୍ଷମତା କ'ଣ? ବର୍ତ୍ତମାନ ସେ ରାଜ୍ୟସଭା ସାଂସଦ, ପାର୍ଟିରେ କୌଣସି ସର୍ବାଧିକ କ୍ଷମତା ଦେଇଛି ବିଜୁ ଜନତା ଦଳ, ନବୀନ ବାବୁ ତାଙ୍କୁ ସର୍ବାଧିକ କ୍ଷମତା।
ଏଇ କଣଠେସାର ମୁଖ୍ୟ କାର୍ପଟଦାର ହେଉଛନ୍ତି ସୁଭାଷ ସିଂ ବୋଲି ସେ ସବୁବେଳେ ଅଭିଯୋଗ।
ତାହେଲେ ଏ ଯୋଉ ଯିବାଟା କ'ଣ ଆପଣଙ୍କର
ଶୁଣନ୍ତୁ, କଣଟେସା ମୁଁ କହିଲି ବା, ତିନିଥର ବିଧାୟକ, ରାଜ୍ୟସଭା ସାଂସଦ, ପାର୍ଟିର ଜିଲ୍ଲା ସଭାପତି, ଅଖଣ୍ଡ କ୍ଷମତା, ପାର୍ଟିର ପର୍ଯ୍ୟବେକ୍ଷକ, ପାର୍ଟିର ଜୀବନ ବିନ୍ଦୁର ହେଡ୍, ରାଜ୍ୟର ଜୀବନ ବିନ୍ଦୁର ହେଡ୍, ଆଇନଜୀବୀ ସଂଘର ହେଡ୍, ଆଉ କ'ଣ ନ ଦେଇଥାନ୍ତେ ପାର୍ଟି? କ'ଣ ତାଙ୍କୁ ନ ପାର୍ଟି ରଖି ପାର୍ଟିରୁ ଏଇ ଚୁପୁଡ଼ି। ଆପଣଙ୍କୁ ଖାଲି ମୁଁ ଏତେ କଥା କହିବାକୁ ଚାହେଁ, ଦେବାଶିଷ ବାବୁ କିଛି ପାର୍ଟିରେ ରଖିନାହାନ୍ତି, ଯାହା ନେବା କଥା ଚୁପୁଡ଼ି ନେଇଛନ୍ତି।
ନାଇଁ, ଦଳ ବିପର୍ଯ୍ୟୟ ହେଇଗଲା ପରେ, ଦଳ ବିପର୍ଯ୍ୟୟ ହେଇଗଲା ପରେ ଦେବାଶିଷ ବାବୁ ଛତା ଆଉ ଗୋଟେ ପଟ ବୁଲେଇ ଦେଲେ ବର୍ତ୍ତମାନ।
ପାର୍ଟି ବି ତାଙ୍କୁ ସବୁବେଳେ ବିଟ୍ରେ କରିଛି ସେ କହୁଛନ୍ତି।
ଦେବାଶିଷ ବାବୁ ତାଙ୍କର ଅଧିକା ପରା କହିଲେ, ଆହୁରି ବଡ଼ ବେପାର ଦରକାର, ମାଇନ୍ସ ଦରକାର, ବେପାର ବାଣିଜ୍ୟ ଦରକାର, କ୍ଷମତା ଦରକାର, କାଲି କେନ୍ଦ୍ରମନ୍ତ୍ରୀ କଥା ଅଛି, ଏ ଅଛି, କ'ଣ ତାକୁ ବିଜେପି ମୋହ ଦେଖେଇଛି।
ନାଇଁ, ଶୁଣାଯାଉଛି ରାଜ୍ୟସଭା, ପୁଣି ରାଜ୍ୟସଭା ଯିବେ।
କ୍ଷମତାର ଭୟ, କ୍ଷମତାର।
ହଁ, ରାଜ୍ୟସଭା ତ ଇଜିଲି ଯେମିତି ବିଜେପି ଆମର ଦୁଇ ଜଣ ପ୍ରାର୍ଥୀଙ୍କୁ ଆଗରୁ କରିଥିଲା, ସେଇ ତା ମେଥଡ଼ରେ ସେଟା ବି ତାଙ୍କ ପାଇଁ ସେ ବି ସେଇ ଲାଇନ୍ରେ ତାଙ୍କର ସମାଧାନ ହେଇଛି। ତା ସହିତ ଅଧିକା ମୋହ ମନ୍ତ୍ରୀ ଅଛନ୍ତି, ଅନ୍ୟାନ୍ୟ ବଡ଼ ବଡ଼ ପୋଷ୍ଟ ଅଛି ପାର୍ଟିର, ତାଙ୍କୁ ଦେଇବାର ମୋହ ଅଛି।
କିନ୍ତୁ ବର୍ତ୍ତମାନ ମେସେଜ କ'ଣ ଗଲା କି ଦଳରେ ସେ ବିରୋଧ କଲେ ଏବଂ ଦଳ ତାଙ୍କ କଥା ଶୁଣିଲାନି, ଦଳ ତାଙ୍କ କଥା ଶୁଣିଲାନି, ତେଣୁ ବାଧ୍ୟ ହେଇ ସେ ଦଳ ଛାଡ଼ିଦେଲେ।
ଦଳ ସାଙ୍ଗରେ ଦଳ ଶୁଣନ୍ତୁ, ଆପଣମାନେ ତାଙ୍କୁ ଏତେ ହାଇଲାଇଟ୍ ହାଇପ୍ କି ନେଇଥିଲେ ଯେମିତି ସେ ଦଳ ପରିଚାଳନା କରନ୍ତି, ସେ ପୁରା ନିଜେ ଘୋଷଣା କରିଥିଲେ ମୋ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁ ସାର୍ ରହିବି। କୁଆଡ଼େ ଗଲା? ନିଜ କଥା ନିଜେ ରକ୍ଷା କର ଏବଂ ପାଟିରୁ ଯାହା ନେବା କଥା ମୁଁ କହିଥିଲି, ଏବେ କହୁନି, ମୁଁ 6 ମାସ ବର୍ଷ ତଳେ ବକ୍ତବ୍ୟ ଦେଉଛି ଯେ ପାଟିରୁ ଯାହା ନେବା କଥା ସେ ଚୁପୁଡ଼ି ନେଇଯାଇଛନ୍ତି। ବିଜେଡ଼ିରୁ
ତାହେଲେ ତ
ଏ
ଆଉ ପାଇବାର
ଦଳ
ଦଳ
କ'ଣ ଅଛି?
ଲୋକଙ୍କ
ପାଇଁ କେତେ ମହଙ୍ଗା
କଟକରେ ଦଳ
ସ୍ୱାର୍ଥ ଦୃଷ୍ଟିରୁ ସିଏ ଇସ୍ତଫା।
ହବ ଏଇଟା?
ସାଂଗଠନିକ ଦୁର୍ବଳତା ହେଇଯିବ,
ତାଙ୍କର ଦଳ ଛାଡ଼ିବା ଦଳ ପାଇଁ କେତେ ମହଙ୍ଗା ହବ, କଟକ
ଶୁଣନ୍ତୁ,
ସାଂଗଠନିକ
ପାଇଁ କେତେ
ଦଳ
ଦୁର୍ବଳତା।
ମହଙ୍ଗା ହବ?
ସାଙ୍ଗରୁ ସିଏ ବିଚ୍ଛିନ୍ନ ହେଇଗଲେଣି ବର୍ଷେ ଦେଢ଼ ବର୍ଷ ଧରି, ବାର ପୁରା ଦଳ ସାଙ୍ଗରୁ, ରାଜ୍ୟରୁ, ପାର୍ଟିରୁ
ବାରବାଟୀ କଟକରେ ପ୍ରଭାବ କ'ଣ ପଡ଼ିବ ଆର?
ଏବଂ ତାଙ୍କର ବକ୍ତବ୍ୟ ଥିଲା ବିଜେପିର ଡାଇରେକ୍ସନ୍ ଯେମିତି ବକ୍ତବ୍ୟ ଦିଅନ୍ତି ସେଇଭଳି ବକ୍ତବ୍ୟ ସେ ଦେଉଥିଲେ। ନୂଆପଡ଼ା କ୍ୟାଣ୍ଡିଡେଟ୍ ସମ୍ପର୍କରେ କଥା ଯଦି ଧରିବେ ଆପଣ, ଯଦି ୱାକଫ୍ ବୋର୍ଡ଼ କଥା କହିବେ ସମ୍ପର୍କରେ ସେ କଥା କହିବେ, ସିଏ ନିଜେ ନିଜେ ତାଙ୍କର ସେ ଜାଲରେ ପଡ଼ିଛନ୍ତି। କି ମୋହ ଦେଖେଇଛି ବିଜେପି, କି ଜାଲ ତାଙ୍କୁ ପକେଇଛି, କି କ୍ଷମତା ତାଙ୍କୁ ଦେବ, ସେ କଥା ସିଏ ହିଁ କହିପାରିବେ।
ନାଇଁ, ସଂଗଠନ ଦୁର୍ବଳ ହବ କଟକରେ ବିଜେଡି।
କି କଟକ ଦେଢ଼ ବର୍ଷ ହେଲା ପାର୍ଟି ସଂଗଠନ ପ୍ରସ୍ତୁତ ହେଇକି ତା ସଂଗଠନକୁ ସଜାଡ଼ିଛି, ସୁଦୃଢ଼ କରିଛି, କୌଣସି ଦୁର୍ବଳ ହେବନି।
ହଁ,
ନବୀନ ବାବୁଙ୍କ ପ୍ରତି କଟକବାସୀଙ୍କର ଅଭୂତପୂର୍ବ ସମର୍ଥନ ସହଯୋଗ ଅଛି। ମୁଁ ଆପଣଙ୍କୁ କହିଲି 2019 ମସିହାରେ ଦେଖନ୍ତୁ, ସେ ଭୋଟ 7,000 5,000 ଭୋଟ ହାରିଲେ, ଆଉ ସେଠି ମୋତେ ମେୟର ଭାବରେ 30,000 ଭୋଟ କେମିତି ଲିଡ୍ କଲେ?
ଆପଣ ଦଳ ଲୋକ ଆଉ ଯିବେନି ତାଙ୍କ ସାଙ୍ଗରେ ଏବେ?
ଏବଂ ଶୁଣନ୍ତୁ, ଦଳ ପୁରା ପ୍ରସ୍ତୁତ ହେଇକି ଅଛି ସାଂଗଠନିକ ଭାବରେ ଦେଢ଼ ବର୍ଷ ଧରି ତାଙ୍କର ଭୂମିକାକୁ ନେଇ ସେ ପାର୍ଟି ସଂଗଠନ ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ ନାହାନ୍ତି।
ଆଜ୍ଞା, ବିଜେଡିର ଗୋଟେ ପରେ ଗୋଟେ
ତେଣୁ ବିଜୁ ଜନତା ଦଳ, ନବୀନ ବାବୁଙ୍କର ସଂଗଠନ, ତାଙ୍କର ପ୍ରଭାବ ଏତେ ଶକ୍ତିଶାଳୀ, ଦଳ ଦୁର୍ବଳ ହେବାର କୌଣସି ପ୍ରଶ୍ନ ନାହିଁ। ଦଳ ବରଂ ଆହୁରି ସୁଦୃଢ଼ ହେବା ପାଇଁ ବଟ
କେମିତି
ଚୌଦ୍ୱାର କଟକରେ ପ୍ରଭାତ ବାବୁ ଗଲେ, ଏଠି ଦେବାଶିଷ ବାବୁ ଗଲେ, ସୁଭାଷ
କିଛି ଏଥିରେ କିଛି ଯାଏ ଆସେ ନାହିଁ।
ଗୋଟେ ପରେ ଗୋଟେ ଡାଳ
ସିଂ ସବୁ ମ୍ୟାନେଜ କରିବେ।
ଶୁଣନ୍ତୁ, ପାର୍ଟି ଏତେ ବଡ଼ ନେତା ଅଛି ଆମର, କିଏ କିଏ ନାହାନ୍ତି କଟକରେ କହିଲ ମୋତେ?
ଛିଣ୍ଡି ଯାଉଛି।
ଏଠି ଦେଖ, ରାଜା ସ୍ୱାଇଁଠୁ, ରାଜା ବାବୁଠୁ ଆରମ୍ଭ କରି ଏଠି ଦେବୀ ମିଶ୍ରଠୁ ଆରମ୍ଭ କରି ବରିଷ୍ଠ ଯିଏ ପାର୍ଟିର ଉପସଭାପତି ବୁଝୁଛନ୍ତି, ପ୍ରତାପ ଜେନା ଅଛନ୍ତି, କିଏ ନାହାନ୍ତି ଏଠି କହିଲେ?
ହ୍ୟାଲୋ,
ଏଠି ମୋ କଥା କୁହନ୍ତୁ କି ପ୍ରଫୁଲ୍ଲ ନା ରାଜ୍ୟର ପ୍ରତ୍ୟେକ ସେ ଯେଉଁ ନେତୃତ୍ୱ ଅଛନ୍ତି ସବୁ ଜିଲ୍ଲାର, କଟକ ଜିଲ୍ଲା ଲୋକ ତିନି ଜଣ ଯାକ ଯିଏ ଭେଟରାନ୍ ପର୍ସନ୍ ଅଛନ୍ତି, ଇଏ ସମସ୍ତେ ଅଛନ୍ତି। ଆମେ ଦୁଇ ଜଣ ବି ଏଠି ଅଛୁ। ଆକୁ ସଂଗଠନ ପରିଚାଳନା ନବୀନ ବାବୁ ପ୍ରତ୍ୟକ୍ଷ ସଂଗଠନଙ୍କ ତଦାରଖ କରୁଛନ୍ତି। ତେଣୁକରି ଆମର କହିବା କଥା ହେଉଛି, ଦେବାଶିଷ ବାବୁଙ୍କର ମୋ ନିଜ କଥା ନିଜେ ରକ୍ଷା କର। ସେ ନିଜେ କହୁଥିଲେ ମୁଁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁଙ୍କ ସାଙ୍ଗରେ ଅଛି। ଆଜି କ'ଣ କାହା କାମ ସେ କରୁଥିଲେ?
ଦଳ ଅଣଦେଖା କଲା ବୋଲି ପଳେଇଲେ।
ନାଇଁ, ଏଇଟା ଗୋଟେ ତାହେଲେ ଆପଣ କହୁଛନ୍ତି
ଦଳ ତାଙ୍କୁ ସର୍ବାଧିକ କ୍ଷମତା ଦେଇଛି, ସେ ଦଳ ବିରୋଧୀ କାମ କରୁଥିଲେ। ମୁଁ କହିଲି କାହା ଜରିଆରେ କରୁଥିଲେ ଆପଣମାନେ ଜାଣିଛନ୍ତି, ଆମେ କହିବା ଦରକାର ନାହିଁ।
ନାଇଁ, ଦେଖନ୍ତୁ, ଆପଣ ଦଳ ବିରୋଧୀ କାମ କଥା କହୁଛନ୍ତି, କିନ୍ତୁ ଆଉ ଗୋଟେ ଦଳ ଯିଏ ଶାସକ ଦଳରେ ବର୍ତ୍ତମାନ ଅଛନ୍ତି ସେମାନେ ତାଙ୍କୁ କୋଳେଇ ନେଉଛନ୍ତି।
ସେଇଆକୁ ଚଲାଉଛନ୍ତି ଆପଣଙ୍କ ଦଳ।
ଆଉ ଗୋଟେ କ୍ୟାଣ୍ଡିଡେଟ୍ କ'ଣ ଚାହିଁବନି ତାର ରାଜନୈତିକ ପୃଷ୍ଠଭୂମି, ତା କ୍ଷେତ୍ରଟା ସେ ମଜବୁତ କରିବା ପାଇଁ?
ଶୁଣନ୍ତୁ, ବିଜେପି ତା ଭୂମିକା କରୁଛି, କ'ଣ କରୁଛି ମୁଁ ଆପଣଙ୍କୁ କହିଲି। ତାଙ୍କୁ କି ମୋହ କାଲି ସେ କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ବ୍ୟବସାୟୀଠୁ ଆରମ୍ଭ କରି କ'ଣ କ'ଣ କରିବେ, କ'ଣ ତାଙ୍କ ମୋହ ଦେଖିଛନ୍ତି ସେ କଥା କହିପାରିବେ।
ମୋହ ନା ଭୟ?
ଦଳର ହଁ ଦଳ ଅଛି, କ'ଣ ଭୁଲ ତ୍ରୁଟି ଥିବ ତାଙ୍କ ହାତରେ CBI ED ସବୁ ଅଛି, କ'ଣ ତାଙ୍କ ତ୍ରୁଟି ଦେଖିଛି ସେମାନେ ତା କଥା କହିପାରିବେ, ଯେଉଁଥିପାଇଁ ସେ ତାଙ୍କ ସାଙ୍ଗରେ ଏତେ ଦୃଢ଼ୀଭୂତ ହେଇଛନ୍ତି। ଆମର ବକ୍ତବ୍ୟ ହେଉଛି, କହିବା କଥା ହେଉଛି, ବିଜୁ ଜନତା ଦଳ ନବୀନ ବାବୁ ସର୍ବାଧିକ କ୍ଷମତା ଦେବାଶିଷ ବାବୁ ଦେଇଛନ୍ତି, ବିଶ୍ୱାସ ଆସ୍ଥା ରଖିଛନ୍ତି। ଯଦି ସେ ବିଶ୍ୱାସ ଆସ୍ଥା ସିଏ ହରେଇବେ, ଓଡ଼ିଶାବାସୀ ଠିକ୍ ସମୟରେ ଉତ୍ତର ଦେବେ, କଟକବାସୀ ତାଙ୍କୁ ଠିକ୍ ଉତ୍ତର ଦେବେ। ଆମେ ଜାଣିଥିଲୁ ବର୍ଷେ ଧରି ତାଙ୍କର ଭୂମିକା, ପାର୍ଟିରୁ ସେ ବିଚ୍ଛିନ୍ନ ହେଇଛନ୍ତି ସଂଗଠନ।
ଆଉ ଉତ୍ତର କ'ଣ ଦେବେ? ରାଜ୍ୟସଭା ତ ଥିଲେ, ରାଜ୍ୟସଭା ପୁଣି ହେବେ, ଆଉ ତାଙ୍କୁ ଉତ୍ତର କ'ଣ ଦେବେ?
ଓଡ଼ିଶାବାସୀ ଶୁଣନ୍ତୁ, କଟକବାସୀ ଓଡ଼ିଶାବାସୀ ଶୁଣ ନ ଦିଅନ୍ତୁ, ଶୁଣନ୍ତୁ, ଲୋକ ତ ତାଙ୍କ ପ୍ରତି ମତାମତ ରଖିବେ ତ, ଲୋକ ସବୁ ଜାଣୁଛନ୍ତି କିଏ ଡାଇରେକ୍ଟ ଲଢ଼ିବ କି ନ ଲଢ଼ିବ ଇମ୍ପୋର୍ଟାଣ୍ଟ କଥା ନୁହଁ।
ଆଉ କ'ଣ ଉତ୍ତର ଦେବେ? ସେ ଡାଇରେକ୍ଟ ଇଲେକ୍ସନ ଲଢୁନାହାନ୍ତି, ଆଉ ଉତ୍ତର କ'ଣ ଦେବେ?
କଟକବାସୀ ଦେଖୁଛନ୍ତି କିଏ କ'ଣ କରୁଛି। ନବୀନ ବାବୁଙ୍କ ପ୍ରତି ଆଜି ଅକୁଣ୍ଠ ସମର୍ଥନ କାହିଁକି ଅଛି?
ବିଜେଡି ଆଜି ଗୋଟେ ଝଟକା ଦେଲେ,
ବିଜେଡ଼ି ଶୁଣନ୍ତୁ, ବିଜେଡ଼ି ଏଥିରେ ବିଜେଡ଼ି ବରଂ ଆହୁରି ଯାହା କୁହାଯାଉଛି ଓଡ଼ିଆ ଭାଷାରେ ଆହୁରି ବିଜେଡ଼ି ସ୍ୱଚ୍ଛ ହେଉଛି, ପରିପକ୍ୱ ହେଉଛି, ଆହୁରି ନବୀନ ବାବୁଙ୍କର ଆସ୍ଥା ବିଶ୍ୱାସ ଲୋକଙ୍କ ପାଖରେ ଦୃଢ଼ୀଭୂତ ହେଉଛି।
ବିଜେଡିକୁ ଆଜି ଗୋଟେ ଝଟକା ଦେଲେ ଦେବାଶିଷ ବାବୁ।
ଆପଣଙ୍କ ଦଳରୁ ନେତା ପଳାଉଛନ୍ତି, ଅନ୍ୟ ଦଳରୁ ତ ନେତା ଆପଣଙ୍କ ପାଖକୁ ଆସୁନାହାନ୍ତି, କ'ଣ କାରଣ କ'ଣ?
ଆସୁଛନ୍ତି, ଆସିବେ ନାହିଁ, ଆସୁଛନ୍ତି।
କିଏ କିଏ ଆଉଛନ୍ତି ଟିକେ କହିଲେ କଟକରେ?
ଶୁଣନ୍ତୁ, ମୋତେ କଥା ହେଉଛି ଆଜି ଦିନରେ ଆମଠୁ ଯିଏ ଆମ ପାଖରେ ଆଉ ରହିବାର ମାନସିକତା ନାହିଁ, ତାଙ୍କ ସହିତ ସବୁ ଲିଙ୍କ ଲାଙ୍କ ହେଇ କାମ କରୁଥିଲେ, ସେମାନେ ଗଲେ ସେଥିରେ କିଛି ଫରକ ପଡ଼ିବନି ବିଜେଡ଼ି।
କାଇଁ ଆପଣ ନେତାକୁ ଆଣୁନାହାନ୍ତି, ସିଏ ନେଇଯାଉଛନ୍ତି, ଆପଣ ଆଣୁନାହାନ୍ତି।
ଶୁଣନ୍ତୁ, ଆମେ କ'ଣ ଆମଠୁ ପାଇସାରିଲେ ପରା ସବୁ ନେଇସାରିଲେ, ତାଙ୍କର ଅଧିକା ମୋହ ଦରକାର, ଆଉ ଟିକେ କ୍ଷମତା ଦରକାର।
ହଁ,
ଆଉ ସିଏ ଦେବାଶିଷ ବାବୁଙ୍କର ବକ୍ତବ୍ୟ ସବୁ ଶୁଣିଛନ୍ତି, ଆଉ କି ଅବସ୍ଥାରେ କ'ଣ ସେ ବକ୍ତବ୍ୟ ଦିଅନ୍ତି ସେଇଟା ଆପଣମାନେ ଜାଣିଛନ୍ତି, ଆମେ କହିବା ଦରକାର ନାହିଁ।
ସେ ତ ପାଣ୍ଡିଆନକୁ ସିଧାସଳଖ ଟାର୍ଗେଟ କରୁଥିଲେ, ବିରୋଧ କରୁଥିଲେ।
ସାର୍, ଜଣଙ୍କ ପରେ ଜଣେ ନେତା।
ଶୁଣନ୍ତୁ, ଦଳକୁ ଦୁର୍ବଳ କରୁଥିଲେ, ମୁଁ କହିଥିଲି ସେତେବେଳେ ବାର ବାର ଏଇ କଥା।
ହଁ,
ମୁଁ କହିଲି କାହା ବିରୁଦ୍ଧରେ ଟିପ୍ପଣୀ ଦେବା ମୁଁ କଥା କହିନଥିଲି। ମୁଁ କହିଲି ସେ ଟିପ୍ପଣୀ ଦେବା ଅର୍ଥ ବିଜୁ ଜନତା ଦଳକୁ ଦୁର୍ବଳ କରିବା, ନବୀନ ବାବୁଙ୍କୁ ଦୁର୍ବଳ କରିବା, ପାର୍ଟିକୁ ଦୁର୍ବଳ କରିବା, ତାଙ୍କର ଥିଲା ହୋଲ୍ ଟାର୍ଗେଟ୍।
ଆଜ୍ଞା, ସେ ତାଙ୍କ ରେଜିଗ୍ନେସନ ପତ୍ରରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ଦଳ ପାଇଁ ଯାହା ଦାୟିତ୍ୱ ଦେଲେ କରିଛି, କିନ୍ତୁ ସ୍ପଷ୍ଟ ଭାବରେ କହୁଛନ୍ତି, "I have systematically belittled in the party."
ପଠେଇଦେବା ଦେଲ
ମୋତେ ପାର୍ଟିରେ କୋଣଠାସା କରି ଏବଂ ଛୋଟ କରି ସବୁବେଳେ ଦେଖା କରାଗଲା, ଯୋଉଟାକି ପୂର୍ବରୁ ଆଗରୁ ନଥିଲା।
ଆଉ ସୁଭାଷ ସିଂ ପ୍ରାଧାନ୍ୟ ଦିଆହେଲା, ସେଇଟା
କେବଳ ସେ and that party
ପଠେଇବା ମୁଁ
ସିଏ କହୁଛନ୍ତି।
don't require my service. ଆଉ ପାର୍ଟି ଫିଲ୍ କଲା ଯେ ମୋର ସେବା ଆଉ ଦରକାର ନାହିଁ।
ମୋ ପାଖରେ ଶୁଣନ୍ତୁ, ତାଙ୍କ ଲେଟର, ରେଜିଗ୍ନେସନ୍ ଲେଟର ମୋ ପାଖରେ ଥୁଆ ହେଇଛି, ମୁଁ ଦେଖୁଥିଲି ତାକୁ ଦୁଇଥର ପଢ଼ିସାରି ଦେଖୁଥିଲି। ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିବି, ତାଙ୍କ ଲେଟର ସେ କେଉଁ ବେଳେ କ'ଣ ଲେଖନ୍ତି କହନ୍ତି ସିଏ ଜାଣିଛନ୍ତି ତ, ଆପଣମାନେ ଜାଣିଛନ୍ତି, ପରେ ମୁଁ ସେପରେ କହିବା ଦରକାର ନାହିଁ।
ପାଇଲେ।
କହିବା କଥା ହେଉଛି ପାର୍ଟିଠୁ ସର୍ବାଧିକ କ୍ଷମତା ଯଦି ଓଡ଼ିଶାରେ କେତେ ଜଣ ନେଇଛନ୍ତି ତା ଭିତରେ ସିଏ ଅନ୍ୟତମ। ଏବଂ ପାର୍ଟି ଛାଡ଼ିବା ଲୋକ କେହି ଆଙ୍କ ଭଳିଆ ଏକ୍ଜାମ୍ପଲ୍ ନାହିଁ ଯେ ସର୍ବାଧିକ କ୍ଷମତା ଥାଇକି ପାର୍ଟି ଛାଡ଼ିବା। ଆପଣ ମୁଁ ସେଥିପାଇଁ ଅଧିକା କଥା କ'ଣ କହିବି, ଆପଣମାନେ ଜାଣିଛନ୍ତି। ସେ ପାର୍ଟିକୁ ମୁଁ କହିଲି ପରା ଏତେଟା ଲିଷ୍ଟ ଆପଣଙ୍କୁ ଦେଲି, ତିନିଥର ବିଧାୟକ ଆଜି ଦିନରେ, ରାଜ୍ୟସଭା ସାଂସଦ ଏବଂ ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ, ଜୀବନ ବିନ୍ଦୁ ରାଜ୍ୟ ହେଡ୍, ଆଇନଜୀବୀ ସଂଘର ରାଜ୍ୟ ହେଡ୍, କ'ଣ ସେ କ୍ଷମତା ନ ପାଇଥିଲେ?
ଦେବାଶିଷ ସାମନ୍ତରାୟଙ୍କ ଭଳି ଗୋଟେ ବିକଳ୍ପ ନେତୃତ୍ୱ ବିଜେଡି କଟକରେ ତିଆରି କରିପାରିବ କି?
ତିଆରି କରିସାରିଛି, ବହୁତ ନେତୃତ୍ୱ ଆସିବେ। ଏଇ
କାହାକୁ ତିଆରି କରିଥିଲେ?
କିଏ ସେ?
ଶୁଣନ୍ତୁ, ପାର୍ଟି କ'ଣ ଆପଣ ଯେତେବେଳେ ଆସିବା କଥା ଆସିବେ, ଯେତେବେଳେ ନେତୃତ୍ୱ ଏଇଖିଣା ଆବଶ୍ୟକତା ବର୍ତ୍ତମାନ ଆପଣ ଯେତେବେଳେ ଜାଣିବା କଥା ଜାଣିବେ।
କିଏ ସେ?
ବିଜୁ କହିଲି ପରା କଟକ ଜିଲ୍ଲାରେ ଭେଟରାନ୍ ଲିଡର ମାନେ ଉପସ୍ଥିତ ଅଛନ୍ତି। ମୁଁ କହିଲି ରାଜା ସ୍ୱାଇଁ ମହୋଦୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଆପଣ ପ୍ରତାପ ଜେନା, ଦେବୀ ମିଶ୍ର ଯେଉଁମାନେ ବରିଷ୍ଠ ଉପସଭାପତି, ସେ ପାର୍ଟି ପରିଚାଳନା ଗୋଟେ ବଡ଼ ଅଂଶ ଲିଭାଉଛନ୍ତି।
ତାଙ୍କ ଜିଲ୍ଲାରେ
ସେମାନେ କଟକ ଜିଲ୍ଲାର ଲୋକ, କଟକଟାକୁ ଦେଖନ୍ତି ସେମାନେ, ଆଉ ନବୀନ ବାବୁ ନିଜେ ପରିଚାଳନା କରନ୍ତି। ଆମେ ଏଠି ଅଛୁ ଯେଉଁମାନେ, ମୁଁ ହେଲି କି ପ୍ରଫୁଲ୍ଲ ବାବୁ ହେଲା, ଆମେ ଯେଉଁମାନେ ଅଛୁ ଆମେ ସହଯୋଗିତା ଦେଉଛୁ, ସେମାନେ କଟକ ଜିଲ୍ଲାର ସମସ୍ତ
ତା ଆପଣ ମାନୁଛନ୍ତି, ଆପଣ ବି ସେ ଭିତରୁ ଜଣେ।
ହଁ।
ନା ଯେଉଁମାନେ ଆମେ କାମରେ ଅଛୁ ନା ଏଠି, ଆମେ ଗ୍ରାଉଣ୍ଡରେ କାମରେ ଅଛୁ, ସେମାନେ ନେତୃତ୍ୱ ନେଉଛନ୍ତି ଏବଂ ଆମକୁ ସହଯୋଗିତା ଦେଉଛନ୍ତି, ଆଉ ନବୀନ ବାବୁ ତାକୁ ତଦାରଖ କରୁଛନ୍ତି।
ଆଠୁ ବଡ଼ କଥା କ'ଣ ଅଛି? କିଏ ନେତୃତ୍ୱ ଆସିବେ ଆପଣ ଜାଣିପାରିବେନି କାଲି।
ସାର୍, ଜଣଙ୍କ ପରେ ଜଣେ ବିଜେଡି ନେତା ରାଜ୍ୟସଭା ଛାଡୁଛନ୍ତି, ଇଏ ଗୋଟେ ଦଳ।
ଶୁଣନ୍ତୁ, ସେମାନେ ଯେଉଁମାନେ ଛାଡ଼ିଛନ୍ତି ତାଙ୍କ ସମ୍ପର୍କରେ ମୁଁ କାହିଁ କହେ, ଆପଣ ତ ସମସ୍ତେ କହିଛନ୍ତି, ଜାଣିଛନ୍ତି ତାଙ୍କ ସୁବିଧାବାଦୀ କ୍ୟାରେକ୍ଟର ପାଇଁ।
ବିଜେଡି ଏବେ ଦୁର୍ବଳ ହେଉଛି ନା ରାଜ୍ୟସଭା?
ବିଜେଡି ଦୁର୍ବଳ ହେଉନି।
ରାଜ୍ୟସଭା।
ସଂଖ୍ୟା ଦୃଷ୍ଟିରୁ ବିଜେଡି କମୁଛି, ସେପାଟା ଅଲଗା କଥା, କିନ୍ତୁ ବିଜେଡି ସାଂଗଠନିକ ଭାବରେ ଆହୁରି ଲୋକଙ୍କ ଦ୍ୱାରା ଆଦୃତ ହେଉଛି। ନବୀନ ବାବୁ ଲୋକଙ୍କ ଦ୍ୱାରା ଲୋକପ୍ରିୟତା ଅର୍ଜନ କରୁଛନ୍ତି, ପାର୍ଟି ଶକ୍ତିଶାଳୀ ହେଉଛି। ଏମାନଙ୍କ ଭୂମିକା ଯାହା ପାର୍ଟି ଭିତରେ ଥିଲା ଆପଣ ଦେଖିଛନ୍ତି ତାଙ୍କ କାର୍ଯ୍ୟକଳାପ। ସେ ବିଭିନ୍ନ ମୋହଗ୍ରସ୍ତରେ ଅଧିକା କ୍ଷମତା ପାଇବା ପାଇଁ ବା ବିଜେପି ତାଙ୍କୁ କି ଜାଲରେ ପକାଉଛି, ସେଥିପାଇଁ ସେମାନେ ଯାଇଛନ୍ତି।
ତାହେଲେ ଏବେ ଚର୍ଚ୍ଚା ହେଉଛି ଯେ ମାନେ ଆଗକୁ ବି ଆହୁରି କିଛି ନେତା ଅଛନ୍ତି ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ବି ବିଜେଡି ଛାଡ଼ିଦେବେ।
ସେମିତି ଆକଳନ କରାଯାଇପାରିବନି। ବିଜେଡ଼ି ସାଙ୍ଗରେ ରହି ଯେଉଁମାନେ କାମ କରୁଛନ୍ତି, ଆମେ କହିବା ସେ ଛାଡ଼ିଦେବେ ବୋଲି, ସେ କଥା କାହିଁ ଆମେ କରିବା? ସେ କଥା କହିବା ଠିକ୍ ହେବନି ଆଜି ଦିନ। ବିଜେଡ଼ି ସାଙ୍ଗରେ ସମସ୍ତେ ରହିଛନ୍ତି, ଏକଜୁଟ ହେଇ ରହିଛନ୍ତି, କାମ କରୁଛନ୍ତି, ପାର୍ଟିର ସବୁ ଆନ୍ଦୋଳନ ଠିଆ ହେଉଛନ୍ତି, ପାର୍ଟିକୁ ପରିଚାଳନା କରୁଛନ୍ତି। ଏ ହେଉଛି ବିଜେଡ଼ିର ବର୍ତ୍ତମାନ ସ୍ଥିତି, ଯେଉଁଟାକି ସାରା ରାଜ୍ୟ ଆଜି ନବୀନ ବାବୁ ଆଜି ପର୍ଯ୍ୟବେକ୍ଷଣ କରିବାକୁ ଯାଉଛନ୍ତି, ସବୁବେଳେ ସମୀକ୍ଷା, ଏଭ୍ରି ଡେ ସମୀକ୍ଷା କରୁଛନ୍ତି ସବୁ ଜିଲ୍ଲା।
ଠିକ ଅଛି, ଆପଣ ମୁହଁରେ ହୁଏତ ଏ ବଡ଼ କଥା କହିପାରନ୍ତି, କିନ୍ତୁ ଭିତରେ କିନ୍ତୁ ଧକ ଧକ।
ନାଇଁ, ମୁଁ ଶୁଣନ୍ତୁ, ଏଇଟା ଦ୍ୱାରା ଗୋଟେ କଥା ଆହୁରି ଯେଉଁ ଭାଷା କଟକ ଭାଷାଟା କହିବି, କଟକ ଭାଷା କହିବି, ଶେଷରେ କହିଦେବି, ହେଲା କି? ଆ ଦ୍ୱାରା ଅଳିଆ ସଫା ହେଉଛି, ପାର୍ଟି ଆହୁରି ଶକ୍ତିଶାଳୀ ହେଉଛି, ନବୀନ ପ୍ରତି ଆସ୍ଥା ବିଶ୍ୱାସ ବଢ଼ୁଛି।
ମାନେ ଦେବାଶିଷ ବାବୁ
ଅଳିଆ ଯେଉଁମାନେ, ମୁଁ ତାଙ୍କୁ ସର୍ବଦା ଅଳିଆ କଥା କହିବିନି କେବେ। ତାଙ୍କ ସମ୍ପର୍କରେ ମୁଁ କୌଣସି ଟିପ୍ପଣୀ କଥା କେବେ କହିନି। ଶୁଣନ୍ତୁ, କେବେ ଟିପ୍ପଣୀ କଥା କହିନି କି କହିବି ନାହିଁ। ପାର୍ଟିରେ ଯେଉଁମାନେ ବିଭିନ୍ନ କଥା କହିକି ଉଠେଇକି ପ୍ରଶ୍ନ କରିଥିଲେ, ପାର୍ଟିରୁ ଗଲେ, ସେସବୁ ଗୋଟେ ଅଳିଆ କଥା ସୃଷ୍ଟି କରିଥିଲେ, ପାର୍ଟି ଯାଇଥିଲେ। ଆଜି ଦିନରେ
ସମର୍ଥକକୁ କେମିତି ଏକଜୁଟ କରିବେ?
ଆମେ କରିସାରିଛୁ, ସଂଗଠନ ସହିତ ଦୂର ଅଛି। ଦେବାଶିଷ ବାବୁ ସମ୍ପର୍କରେ ତମେ ଆପଣମାନେ ଆମଠୁ ଅଧିକା ଜାଣିଛନ୍ତି। ତାଙ୍କର ବକ୍ତବ୍ୟ କେଉଁ ଅବସ୍ଥାରେ ବକ୍ତବ୍ୟ କ'ଣ ଦିଅନ୍ତି କ'ଣ ନାହିଁ, ପାର୍ଟି ସପକ୍ଷ ବିପକ୍ଷ ଜାଣିଛନ୍ତି। ପାର୍ଟିରେ ଥାଇକି ପାର୍ଟି ବିପକ୍ଷରେ କେମିତି ବକ୍ତବ୍ୟ ଦିଅନ୍ତି ଆପଣ ଜାଣିଛନ୍ତି। ମୁଁ କହିଲି ୱାକଫ ବୋର୍ଡ଼ ସମ୍ପର୍କରେ, ମୁଁ କହିଲି ଆପଣଙ୍କୁ କେମିତି ନିର୍ବାଚନ।